ଦିଲ୍ଲୀରୁ ଫେରିଲେ ନବୀନ। ଆଜି ଦିଲ୍ଲୀରୁ ଫେରିଲେ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ଆସି ଭୁବନେଶ୍ବରରେ ପହଞ୍ଚିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିଲେ। ସେପ୍ଟେମ୍ବର ୭ ତାରିଖରେ ଦିଲ୍ଲୀ ଯାଇଥିଲେ। ମାସେରୁ ଅଧିକ ଦିନ ଦିଲ୍ଲୀରେ ରହିଥିଲେ ନବୀନ। ନବୀନଙ୍କ ଏତେ ଦିନ ଦିଲ୍ଲୀ ଯିବାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଫେରିଲେ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରୁ ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ଆସି ଭୁବନେଶ୍ବରରେ ସେ ପହଞ୍ଚିଛନ୍ତି। ନବୀନ ମାସେରୁ ଅଧିକ ସମୟ ଧରି ଦିଲ୍ଲୀରେ ରହିଥିଲେ। ସେପ୍ଟେମ୍ବର ୭ ତାରିଖରେ ସେ ଦିଲ୍ଲୀ ଯାଇଥିଲେ। ତେବେ ଏତେ ସମୟ ଧରି ବା ଏତେ ଦିନ ଧରି ନବୀନ ଦିଲ୍ଲୀରେ ରହିବା ପଛର କାରଣକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଯାହାକୁ ନେଇ ନାନା କଳ୍ପନା ଜଳ୍ପନା। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ସେପ୍ଟେମ୍ବର ୭ରେ ବିରୋଧୀ ଦଳ ନେତା ଦିଲ୍ଲୀ ଯାଇଥିଲେ। ମାସେରୁ ଅଧିକ ସମୟ ଆମେ କହିପାରିବା ଏତେ ଦିନ ଧରି ନବୀନ ଦିଲ୍ଲୀରେ ଥିଲେ। ଆକୁ ନେଇ ବଡ ଚର୍ଚ୍ଚା, କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ନିହାତି ଭାବରେ ଯଦି କୁହାଯିବ, ମାସାଧିକ କାଳ ସେ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଦିଲ୍ଲୀରେ ଯାଇଥିଲେ। ତେବେ ସେଠାରେ କଣ ଆଲୋଚନା ହୋଇଥିଲା, କଣ ତାଙ୍କର ଗସ୍ତର କାର୍ଯ୍ୟସୂଚୀ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟତା ଆସିନି। କିନ୍ତୁ ଅନେକ ଯେହେତୁ ସେ ସର୍ଭାଇକାଲ ଆର୍ଥରାଇଟିସରେ ପୀଡ଼ିତ ଥିଲେ ଏବଂ ଗୋଟିଏ ଅପରେସନ ମଧ୍ୟ କରାଯାଇଥିଲା, ହୁଏତ ସେ ହେଲ୍ଥ ଚେକଅପ୍ ଗ୍ରାଉଣ୍ଡରେ ଯାଇଥାଇପାରନ୍ତି ବା ଅନ୍ୟ ଯେହେତୁ ଦିଲ୍ଲୀରେ ତାଙ୍କର ବାସଭବନ ମଧ୍ୟ ରହିଛି, ସେଠାରେ ମଧ୍ୟ ସେ କିଛି ସମୟ ବିତେଇ ଥାଇପାରନ୍ତି। କିନ୍ତୁ ଯେହେତୁ ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରାଗଲା ଯେ ନବୀନ କାହିଁକି ଅନୁପସ୍ଥିତ ଅଛନ୍ତି ଏବଂ ପଦଯାତ୍ରା ଯେତେବେଳେ ଆସିଲା, ପଦଯାତ୍ରା ସମୟରେ ମଧ୍ୟ ତାଙ୍କୁ ଦେଖାଗଲା ନାହିଁ ଏବଂ ଯେହେତୁ ଗତକାଲି ପଦଯାତ୍ରା ଆରମ୍ଭ କରିଛି ଦଳ, ତା ସହିତ ମୁଣ୍ଡ ଉପରେ ଅଛି ଉପନିର୍ବାଚନ ନୂଆପଡା, ସେ ସମୟରେ ନବୀନଙ୍କ ଅନୁପସ୍ଥିତିକୁ ନେଇକି ଅନେକ ଚର୍ଚ୍ଚା ହଉଥିଲା ଯେ ହୁଏତ ନବୀନ, ଯେମିତି ଗତକାଲି ସରୋଜ ପାଢୀ ବିଜେପି ବିଧାୟକ ସେ ସିଧାସଳଖ କହିଥିଲେ ଯେ ନବୀନ ଆଉ ହୁଏତ ନ ଫେରିପାରନ୍ତି ଓଡିଶା ଏବଂ ସେ ଦିଲ୍ଲୀରେ ରହିପାରନ୍ତି। କିନ୍ତୁ ଏଇ ଚର୍ଚ୍ଚା ଯେତେବେଳେ ଉଠିଲା, ସେ ସମୟରେ ପୁଣି ଥରେ ନବୀନ ଫେରିଛନ୍ତି ଏବଂ ଫେରିବା ପରେ ଚର୍ଚ୍ଚା ଏହା ଜୋର ଧରୁଛି ଯେ ନବୀନ ପଟ୍ଟନାୟକ ଯେହେତୁ ଆଗକୁ ଉପନିର୍ବାଚନ ଅଛି, ଉପନିର୍ବାଚନ ପାଇଁ ନବୀନ ପ୍ରାର୍ଥୀ ଚୟନ ସହିତ କିଭଳି ରଣନୀତି ରହିବ, କଣ ଆଭିମୁଖ୍ୟ ରହିବ ଦଳର ଏବଂ ସେଠାରେ କିଭଳି ଭାବରେ ପ୍ରାର୍ଥୀ ରହିଛନ୍ତି, ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱକୁ ଗୁରୁତ୍ୱ ଦିଆଯିବ ନା ଅନ୍ୟ କାହାକୁ ଦଳ ପ୍ରାର୍ଥୀ କରିବ, ଏ ତମାମ ଦିଗ ଉପରେ ମଧ୍ୟ ସେ ବିଚାର ବିମର୍ଶ ବା ପର୍ଯ୍ୟାଲୋଚନା କରିବେ। କିନ୍ତୁ ତା ପୂର୍ବରୁ
ଅର୍ଥାତ୍ ଜଗଦୀଶ, ଆପଣ କହୁଛନ୍ତି ଯେ ହୁଏତ ନବୀନ ଆହୁରି ଅଧିକ ଦିନ ରହି ପାରିଥାନ୍ତେ ବା ଦଳୀୟ ସୂତ୍ରରୁ ଯାହା କୁହାଯାଉଛି, କିନ୍ତୁ ଯେହେତୁ ପଦଯାତ୍ରା ଗୋଟିଏ ପଟେ ଏବଂ ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ା ପାଇଁ ପ୍ରାର୍ଥୀ ଚୟନ, ନୂଆପଡ଼ା ପାଇଁ କସରତ, ଏଥିପାଇଁ ପୁଣି ଓଡ଼ିଶା ଆସିଲେ।
ବିଲକୁଲ, ଯେହେତୁ ନୂଆପଡା ଉପନିର୍ବାଚନ ରହିଛି, ତା ସହିତ ଦଳରୁ ଯେହେତୁ ଦଳ ଭିତରେ ଅନେକ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ଦଳ ଭିତରେ ଗୃହ ଶତ୍ରୁଙ୍କ ସଂଖ୍ୟା ମଧ୍ୟ ବଢୁଛି, ତ ଏଭଳି ସ୍ଥିତିରେ ଯୋଉଭଳି ବାର୍ତ୍ତା ଯାଉଛି ଦଳ ମଧ୍ୟରୁ ବାହାରକୁ, ତାକୁ ହୁଏତ ସାମୟିକ ଭାବରେ ପ୍ରଶମିତ କରିବା ପାଇଁ ନବୀନ ପୁଣି ଥରେ ଫେରିଛନ୍ତି। କିନ୍ତୁ ଯାହା ସୂଚନା ରହୁଛି ଯେ ହୁଏତ ନବୀନ ଆଗକୁ ମଧ୍ୟ ଏଇଭଳି ଭାବରେ ଦିଲ୍ଲୀ ଯାଇ ସେଠାରେ ମାସାଧିକ କାଳ ହୁଏତ ସମୟ ଅତିବାହିତ କରିପାରନ୍ତି। ଯେହେତୁ ତାଙ୍କର ନିଜର ବାସଭବନ ରହିଛି, ହୁଏତ ସେ ମଧ୍ୟ ସେଠାକୁ ବର୍ତ୍ତମାନ ରେଗୁଲାର ବେସିସ୍ ବା ଯଦି କୁହାଯାଇ ପାରିବ ନିରନ୍ତର ବ୍ୟବଧାନରେ ସେ ଯାଇପାରନ୍ତି, ଯୋଉ ସୂଚନା ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ନବୀନଙ୍କର ଏଭଳି ଆଭିମୁଖ୍ୟକୁ ନେଇକି ମଧ୍ୟ ଦଳ ଭିତରେ ଚର୍ଚ୍ଚା, ଆଲୋଚନା ଏବଂ ଅନେକ ଶଙ୍କାରେ ଅଛନ୍ତି ଦଳ ଭିତରର ନେତା ଯେ କିଭଳି ଆଭିମୁଖ୍ୟ ରହିବ, କଣ ରଣନୀତି ରହିବ ଏବଂ ଯେତେବେଳେ ମୁରବୀ ନାହାନ୍ତି, ମୁରବୀ ମାସାଧିକ କାଳ ଯଦି ବିତେଇବେ ବାହାରେ ବା ରହିବେ, ତାହେଲେ ସେ ସମୟରେ ଦଳର ସ୍ଥିତି କଣ ରହିବ, ଦଳର ଆଭିମୁଖ୍ୟତାର କଣ ସ୍ପଷ୍ଟତା ଆସିବ। ଏବଂ ସବୁଠୁ ବଡ କଥା ହଉଛି ଯେ ଉପନିର୍ବାଚନ ଭଳି ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଯୋଉଠିକି ତାଙ୍କରି ଦଳର ଅର୍ଥାତ୍ ବିଜୁ ଜନତା ଦଳର ହିଁ ସିଟ୍ ଥିଲା, ସେଥିପାଇଁ ରଣନୀତି ବିଶେଷ ପ୍ରସ୍ତୁତ କରାଯିବ ନା ନାହିଁ ଏବଂ ଯୋଉଭଳି ଭାବରେ କିଛି ନେତା ଅଫ the record ମଧ୍ୟ ଆସିକି ସାମ୍ନାକୁ
ନିହାତି ଏ ନିଷ୍ପତ୍ତି ନବୀନଙ୍କ ଉପରେ ନିର୍ଭର କରୁଛି, ଯାହା ଦଳୀୟ ସୂତ୍ରରୁ କୁହାଯାଉଛି, ଯୋଉଥିପାଇଁ ନବୀନ ଓଡ଼ିଶା ଆସିଛନ୍ତି ଏବଂ ପାଖାପାଖି ମାସେରୁ ଅଧିକ ସମୟ ଧରି ଦିଲ୍ଲୀରେ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।